ଭାରତର ସିଲିକନ ଭ୍ୟାଲି ପୁଣି ଆଇଟି ହବ୍। ସକାଳୁ ବିଳମ୍ବିତ ରାତି ଯାଏ ଚାଲେ ଆଇଟି ପ୍ରଫେସନାଲଙ୍କ ଆଡ୍ଡା। ବିଶ୍ୱର ନାମୀଦାମୀ କମ୍ପାନୀ ଏଠାରେ ଆଗ ଅଫିସ ଖୋଲିବାକୁ ପସନ୍ଦ କରନ୍ତି। ହେଲେ ଅବିଶ୍ରାନ୍ତ ବର୍ଷାରେ ଉଛୁଳୁଛି ସହର। ଯିବା ଆସିବା ପାଇଁ ଟ୍ରାକ୍ଟର ହୋଇଛି ଭରସା। ରାସ୍ତା ଉପରେ ଚାଲୁଛି ପାୱାର ବୋଟ୍। ଅସଜଡ଼ା ଭିତ୍ତିଭୂମି ପାଇଁ ଚାଲିଗଲା ଯୁବତୀଙ୍କ ଜୀବନ। ଲଗାତର ତୃତୀୟ ଦିନରେ ମଧ୍ୟ ଆଇଟି ସିଟି ବେଙ୍ଗାଲୁରୁ ଜଳବନ୍ଦୀ। ପ୍ରବଳ ବର୍ଷା ପରେ ପାଣିରେ ଉବୁଟୁବୁ ପୁରା ସହର। କେତେକ ଅଞ୍ଚଳରେ ରାସ୍ତା ପାଣିରେ ବୁଡ଼ି ରହିଥିବାରୁ ଯିବା ଆସିବା ଏକ ପ୍ରକାର ଠପ୍ ହୋଇପଡ଼ିଛି। ପରିସ୍ଥିତି ଏପରି ଯେ ଆଇଟି ଇଂଜିନିୟରମାନେ ଟ୍ରାକ୍ଟରରେ ଅଫିସ ଯାଉଛନ୍ତି। କିଏ କିଏ ତ କ୍ରେନ୍ରେ ବସି ଅଫିସ ଯାଇଛନ୍ତି। ଏହାରି ଭିତରେ ଜଳବନ୍ଦୀ ପାଇଁ ଜଣେ 23 ବର୍ଷର ଯୁବତୀଙ୍କ ମୃତ୍ୟୁ ହୋଇଛି। ସାରଜାପୁର ଅଞ୍ଚଳର ଏହି ଯୁବତୀ ଘରକୁ ନିଜର ସ୍କୁଟି ଧରି ଫେରୁଥିଲେ। ପାଣିର ସ୍ରୋତରେ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ପରେ ପାଖରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟିକୁ ସେ ଧରି ପକାଇବାରୁ ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଇଥିଲେ। ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଲୋକେ।
Yeah, well, right now, since we live here, it is fine for us because we have to come from this bridge and done. But majority of my colleagues who are working here, it's affecting them a lot. For them, they have to either do work from home or just take leaves off. And that's cancelling their paycheck and everything as well.
It's mostly who are suffering are the employees, because once they left the home, they're neither able to go back, neither enter. Okay, and this situation has been happening not from 1 or 2 years, it's been happening from the past 10 years. And this is a similar situation wherein it's not about the government. You can't tell, okay, the storm drain waters which have been taken over, but when they were given the approval to take over that land, what exactly happened?
ଅଳ୍ପ ସମୟ ମଧ୍ୟରେ ପ୍ରବଳ ବର୍ଷା ଏବଂ ବିନା ଯୋଜନାରେ ଏପଟେ ସେପଟେ ଘର ତିଆରି ଯୋଗୁଁ ବେଙ୍ଗାଲୁରୁରେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। 500ରୁ ଅଧିକ ଡ୍ରେନ୍କୁ ଜବରଦଖଲ କରାଯାଇ ତା ଉପରେ ବେଆଇନ ନିର୍ମାଣ ହୋଇଥିବା ରିପୋର୍ଟ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବେଙ୍ଗାଲୁରୁ ଜଳ ନିଷ୍କାସନ ପାଇଁ 1500 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ତା ସହିତ ଜବରଦଖଲ ଉଚ୍ଛେଦ ପାଇଁ ଖର୍ଚ୍ଚ କରାଯିବ ଆହୁରି 300 କୋଟି।
See, Karnataka, especially Bangalore, has received unprecedented heavy rain. From last 90 years, such rain has not come. All the tanks are full and they are overflowing. Some tanks are breached and there is continuous rain. Even today it is raining. Every day it is raining. Therefore, Bangalore, there is a picture that entire Bangalore is in problem. Entire Bangalore is not in problem. Basically, two zones, that too particularly one zone, Mahadevapura zone, is in problem.
ସହରର କେତେକ ଅଞ୍ଚଳରେ ପାୱାର କଟ୍ କରାଯାଇଥିବା ବେଳେ ଆଉ କେତେକ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ହୋଇପାରୁନଥିବାରୁ ଲୋକେ ସବୁ ସମସ୍ୟା ଭୋଗୁଛନ୍ତି। ପାଣିପାଗ ବିଭାଗ ଆସନ୍ତା 4 ଦିନ ମଧ୍ୟରେ ଦକ୍ଷିଣ ଓ ଉତ୍ତର କର୍ଣ୍ଣାଟକର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷାର ଆକଳନ କରିଥିବାରୁ ଆହୁରି ବଢ଼ିଛି ଚିନ୍ତା। 42 ବର୍ଷ ଭିତରେ ବେଙ୍ଗାଲୁରୁରେ ଏହା ସବୁଠୁ ବଡ଼ ବର୍ଷା ବୋଲି କୁହାଯାଉଛି। Bureau report, Odisha Reporter.